ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଦୀର୍ଘ 2 ମାସ ପରେ ଆରମ୍ଭ ହେଲା ଚଳାଚଳ। କ୍ଷମତା ହିସାବରେ ଗାଡ଼ିରେ ଯାଉଛନ୍ତି ଯାତ୍ରୀ। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଭଡ଼ା। ସ୍ୱଚ୍ଛତା ସହ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। କାଲିଠୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ କାମ। 2-3 ମାସରେ ସରିବ ବାକି ଥିବା ଜମି ଅଧିଗ୍ରହଣ ପ୍ରକ୍ରିୟା। ସେପଟେ କଟକଣା ମଧ୍ୟରେ ହେବ ସ୍ନାନଯାତ୍ରା। ରାତି 1ଟାରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା ପହଣ୍ଡି। ମେ 31 ପରେ ପୁଣି ବଢ଼ିବ କି ତାଲାବନ୍ଦ ଅବଧି? ପଞ୍ଚମ ପର୍ଯ୍ୟାୟ ଲକଡାଉନ ନେଇ ଚର୍ଚ୍ଚା ଜୋର। ଅବଧି ବୃଦ୍ଧି ହେଲେ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ମିଳିପାରେ ଅନୁମତି। ସେପଟେ ଦେଶରେ 1.5 ଲକ୍ଷ ପାର କଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ନିରାଡମ୍ବର ସହ ସରିଲା ଦେବ ଦମ୍ପତିଙ୍କ ବିବାହ। କରୋନା କଟକଣା ପାଇଁ ନଗର ପରିକ୍ରମା ବନ୍ଦ। କାଲି ଭକ୍ତଙ୍କୁ ଯୁଗଳ ଦର୍ଶନ। ସେପଟେ ପ୍ରଭୁ ଲିଙ୍ଗରାଜଙ୍କର ପଡ଼ିଲା ହସ୍ତଗଣ୍ଠି। ଏବଂ ଟି20 ବିଶ୍ୱକପ୍ ସସ୍ପେନ୍ସ। ଚଳିତ ବର୍ଷ ହେବ କି ନାହିଁ, ଆଜି ବୋର୍ଡ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସ୍ଥଗିତ ଖବରକୁ ଆଇସିସିର ଖଣ୍ଡନ। ଟୁର୍ଣ୍ଣାମେଣ୍ଟ ନେଇ ପୂର୍ବ ପରି ପ୍ରସ୍ତୁତି ଚାଲିଥିବା ସୂଚନା।